ଅନେକ ଖାତା ଅଛି, ସେ ଖାତା ଭିତରେ ଅନେକ କିଛି ବି ଲେଖାଯାଏ, କିନ୍ତୁ ସେଇ ଖାତା ଭିତରେ ଗୋଟେ ନିଆରା ଖାତା ଥାଏ, ଯାହାକୁ ଆମେ ସମସ୍ତେ କହୁ ରଫ୍ ଖାତା। ଏଇ ଏସ୍ ନ୍ୟୁଜ୍ ଓଡ଼ିଆର ପ୍ରଯୋଜନାରେ ଆମେ ଏକ ନୂଆ ଷ୍ଟୋରି ଇମେଜର ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବକୁ ନେଇ ଆମେ ଆପଣଙ୍କୁ ଦେଖାଇବୁ ସବୁଦିନ ଠିକ୍ ସନ୍ଧ୍ୟାରେ ନୂଆ ଧାରାବାହିକ ରଫ୍ ଖାତା। ହଁ ଦର୍ଶକ ବନ୍ଧୁ, ଏହାକୁ ଆମେ ରଫ୍ ଖାତାର ନାଁ ଏଥିପାଇଁ ଦେଇଛୁ ଯେ ଜୀବନରେ ସବୁଠୁ ମୂଲ୍ୟବାନ ହେଉଛି ରଫ୍ ଖାତା। କେହି ୟାକୁ ରଫ୍ ତ କହିପାରନ୍ତି, କିନ୍ତୁ ପ୍ରକୃତରେ ସେ ଖାତା ଯେ କେତେ ମହାନ ଆମ ଜୀବନରେ, ଆମର ନୂଆ ଧାରାବାହିକ ରଫ୍ ଖାତା ଦେଖିଲେ ଆପଣମାନେ ଜାଣିପାରିବେ। ଏହାକୁ ସଂଯୋଜନା କରିଛନ୍ତି ଅଧ୍ୟାପକ ପ୍ରଫୁଲ୍ଲ ସାହୁ, ଆଉ ଏଥିରେ ସହ ସମ୍ପାଦିକା ଅଛନ୍ତି ପ୍ରଗତି ଭୂୟାଁ, ଆଉ ପ୍ରଯୋଜକ ପ୍ରସନ୍ନ କୁମାର ଦାସ। ଏସ୍ ନ୍ୟୁଜ୍ ଓଡ଼ିଆର ଏହି ନୂଆ ପ୍ରୟାସ କବି, ଲେଖକ ଓ ଗାଳ୍ପିକକୁ ନେଇ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ଆମର ଷ୍ଟୋରି ଇମେଜର ନାଁ ହେଉଛି ରଫ୍ ଖାତା।
ନମସ୍କାର, ମୁଁ ସନ୍ତୋଷୀ। ଏବେ କରୋନାର ଆତଙ୍କ। ଘରେ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ସରକାରଙ୍କ ନିୟମ ପାଳନ୍ତୁ। ଏହା ହିଁ ଆଜିର ରଫ୍ ଖାତାର ବାର୍ତ୍ତା।
ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଷ୍ଟୋରି ଇମେଜର ରଫ୍ ଖାତାକୁ ଆପଣମାନଙ୍କୁ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ଭାଗବତରେ ଅଛି, ଯେ ପାଞ୍ଚେ ପର ମନ୍ଦ ତାମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ବିଶ୍ୱବିଜେତାର ମୁକୁଟ ପିନ୍ଧିବା ଆଶାରେ ଚୀନ ସୃଷ୍ଟି କରିଥିଲା କରୋନା ଭୂତାଣୁ, ଯାହାକି ଆଜି ବିଶ୍ୱରେ ଖେଳାଇଛି ମୃତ୍ୟୁର ଆତଙ୍କ। ମଣିଷ ନିଜେ ନିଜ ପାଇଁ ଖୋଳିଛି ବିପଦର ଗର୍ତ୍ତ। ଆଜି ରଫ୍ ଖାତାରେ ସେଇ କରୋନାକୁ ନେଇ କିଛି ଗୀତ, ଗପ ଓ ଆଲୋଚନାର ଫର୍ଦ୍ଦ। ଆଜି ରଫ୍ ଖାତାରେ ପଦ୍ମଶ୍ରୀ ଡକ୍ଟର ଉତ୍ସବ ଚରଣ ଦାସ, ଶାନ୍ତନୁ କୁମାର ସର, ରବୀନ୍ଦ୍ର କୁମାର ପଣ୍ଡା ଓ ବୈଦ୍ୟନାଥ ଖିଲାର।
ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଇମେଜର ରଫ୍ ଖାତାକୁ ଆପଣମାନଙ୍କୁ ସ୍ୱାଗତ। କରୋନା ପରେ ଅମ୍ଫାନ, ଚାରିଆଡ଼ୁ ବିପଦର ଘେର ଭିତରେ ଓଡ଼ିଶା। ଆପଣମାନେ ଜାଣି ରଖନ୍ତୁ, ସୁରକ୍ଷା ଆପଣଙ୍କ ହାତରେ। ଆପଣ ଯେମିତି ତିଆରି କରିବେ ନିଜକୁ, ସେମିତି ତିଆରି ହେବ ସମାଜ, ଜାତି, ଆମ ରାଜ୍ୟ। ଆଜି ଏଇ ମହାମାରୀ ଓ ପ୍ରାକୃତିକ ବିପର୍ଯ୍ୟୟର ଚିନ୍ତାଧାରା ଭିତରେ ରଫ୍ ଖାତା ନିବେଦିତ କରୁଛି ତାର ଫର୍ଦ୍ଦ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ତନୁଶ୍ରୀ ତରାଇ। ଆଜିର ଷ୍ଟୋରି ଇମେଜର ରଫ୍ ଖାତାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପବନରେ କରୋନା, ମନରେ, ଦେହରେ ସବୁଠି କରୋନାର ଛାଇ। ଛାଇ ବି ବେଳେ ବେଳେ ଡରାଏ। ଆପଣମାନେ ଭୟ କରୁଛନ୍ତି କି? ବିଲକୁଲ ଭୟ କରନ୍ତୁନି। ଷ୍ଟୋରି ଇମେଜର ରଫ୍ ଖାତା ଆପଣମାନଙ୍କ ପାଇଁ ନେଇ ଆସୁଛି ଗୀତରେ, ଗପରେ, ଆଲୋଚନାରେ ନିର୍ଭୟର ବାର୍ତ୍ତା। ଓଡ଼ିଶାର ପଦ୍ମଶ୍ରୀ ଡକ୍ଟର ଉତ୍ସବ ଚରଣ ଦାସଙ୍କ ଘୋଡ଼ା ନୃତ୍ୟ ଶୈଳୀରେ କରୋନାର ସଚେତନତା ବାର୍ତ୍ତା ଆସନ୍ତୁ ଶୁଣିବା। ଧନ୍ୟବାଦ।
ଜୟ ଜଗନ୍ନାଥ ଜଗତର ନାଥ, ଚରଣେ ଗଲି ଶରଣ, ମହାବାହୁ ଚରଣେ ଗଲି ଶରଣ। ମହାମାରୀ କରୋନାର କବଳରୁ ବାରେ କର ପରିତ୍ରାଣ। ଯାହା ପାଇଁ ପଥି ବାହାରିନି ଏତି ଆତଙ୍କିତ ଆଜି ବିଶ୍ୱ, ଯାହା ପାଇଁ ଆତଙ୍କିତ ଆଜି ବିଶ୍ୱ। ଶୁଭ ଦୃଷ୍ଟି ଦେଲେ ଭାରତ ମାଟିରୁ ଫେରି ଯାଉ ହୋଇ ନିଃସ୍ୱ। ଚନ୍ଦନ ଜାତ ଯେ ଫିକା ପଡ଼ିଗଲା, ନରେନ୍ଦ୍ରକୁ ମନା ହେଲା, ତୁମ ପାଇଁ ନରେନ୍ଦ୍ରକୁ ମନା ହେଲା। ଗଜପତି ଶଙ୍କରାଚାର୍ଯ୍ୟଙ୍କ ମତେ ବେଢ଼ାରେ ଚାପ ଯେ ହେଲା। ମଲ୍ଲିର ଗଜରାଶି ଭୁଜରେ ପରା କେଡ଼େ ଶୋଭା ପାଉଥାନ୍ତା, ଏ ଜାତରେ କେଡ଼େ ଶୋଭା ପାଉଥାନ୍ତା। ଚୁଆ ଚନ୍ଦନର ମହକରେ ବଡ଼ ଦାଣ୍ଡ ଫାଟି ପଡ଼ୁଥାନ୍ତା। ବିଧି ମତେ ସିନା ହେଲା ଅନୁକୂଳ, ବିଧି ମତେ ସିନା ହେଲା ଅନୁକୂଳ, ହେଉନାହିଁ ଗଢ଼ା ରଥ, ତୁମ ଲାଗି ହେଉନାହିଁ ଗଢ଼ା ରଥ। ଭକତଙ୍କ ଚିନ୍ତା ସତେ କି ରଥରେ ଉଭା ହେବେ ଜଗନ୍ନାଥ। ମାୟାଧରଙ୍କର ମାୟା କେ ଜାଣିବ, ଦେବେ ଯାହା ଅଗୋଚର, ସେ ମାୟାକୁ ଦେବେ ଯାହା ଅଗୋଚର। ସଙ୍ଗରୋଧ ଆଇନରେ ବନ୍ଦୀ ହୋଇ ବସିଅଛ ଶ୍ରୀମନ୍ଦିର। ସେଇ ସଙ୍ଗରୋଧ ବଳୟ ଭିତରେ ଭକତଙ୍କୁ ବାନ୍ଧି ଦେଇ ରଖିଛନ୍ତି, ଭକତଙ୍କୁ ବାନ୍ଧି ଦେଇ। ଜନହିତ ପାଇଁ ରାଜ୍ୟ ସରକାର ପୋଲିସ ଛନ୍ତି ଜଗାଇ। ସପନରେ ଥରେ ଚେତାଇ ଦିଅ ହେ।
ସପନରେ ଥରେ ଚେତାଇ ଦିଅ ଏ ସାରା ରାଇଜବାସୀଙ୍କୁ, ଏ କାଳରେ ସାରା ରାଇଜବାସୀଙ୍କୁ। ମୋତେ ଦେଖି ଥରେ ଶିଖ ହେ ଭକତେ, ଡର ନାହିଁ କରୋନାକୁ। ନିଜେ ସୁରକ୍ଷିତ ରହିବା ସାଙ୍ଗକୁ ପରିବାର ସୁରକ୍ଷିତ ରଖ, ସଦା ପରିବାର ସୁରକ୍ଷିତ। ଚକ୍ର ଆଢ଼ୁଆଳେ ରଖିଛନ୍ତି ସଦା ଆମ ପ୍ରଭୁ ଜଗନ୍ନାଥ। କରୋନା ରାକ୍ଷସ କଲା ସର୍ବନାଶ, ସବୁ ପରମ୍ପରା ଗଲା, ରାଇଜରୁ ସବୁ ପରମ୍ପରା ଗଲା। ସଙ୍ଗରୋଧ ହେତୁ ଭକତେ ଭକତଙ୍କ ଲାଗି ମନ୍ଦିରେ ପଡ଼ିଛି ତାଲା। କରୋନା କଳା ବାଦଲ ଓଡ଼ିଶାରୁ, କରୋନା କଳା ବାଦଲ ଓଡ଼ିଶା ଆକାଶରୁ ଯାଉ ଅପସରି, ମହାପ୍ରଭୁ ଯାଉ ସେ ତ ଅପସରି। କଳା ସାଆନ୍ତ ମୋ ଛୋଟ କଳାକାର ଏତିକି କରେ ଗୁହାରି। କଳା ସାଆନ୍ତେ ମୁଁ ଛୋଟ କଳାକାର ଏତିକି କରେ ଗୁହାରି। କଳା ସାଆନ୍ତେ ମୁଁ ଛୋଟ କଳାକାର ଏତିକି କରେ ଗୁହାରି।
ଅଧ୍ୟାପନାରୁ ସାହିତ୍ୟ ରଚନା, କବିତା ରଚନାରୁ ସୁନ୍ଦର ବକ୍ତା ଯିଏ ହେଇପାରିଛନ୍ତି, ସେ ହେଉଛନ୍ତି ଅନୁଗୁଳ ମହାବିଦ୍ୟାଳୟର ଅବସରପ୍ରାପ୍ତ ଇଂରାଜୀ ଅଧ୍ୟାପକ ଶାନ୍ତନୁ କୁମାର ସର। ଆସନ୍ତୁ ଶୁଣିବା ତାଙ୍କ ଆଲୋଚନା। ଧନ୍ୟବାଦ, ନମସ୍କାର।
ପର୍ଯ୍ୟନ୍ତ ସମଗ୍ର ବିଶ୍ୱରେ ଯେତେ ପ୍ରକାରର ଭୂତାଣୁ ସଂକ୍ରମଣ ହେଇଛି, ଯେତେ ପ୍ରକାରର ପ୍ୟାଣ୍ଡେମିକ୍ ହେଇଛି, ସବୁଠାରୁ ଭୟଙ୍କର, ସବୁଠାରୁ ବେଶୀ ଆତଙ୍କ ସୃଷ୍ଟି କରିଛି, ଚହଳ ପକେଇଛି କୋଭିଡ-19, କରୋନା ଭାଇରସ ଡିଜିଜ୍ 19। ଆଗରୁ ଏବୋଲା ହେଇଥିଲା, ଆଗରୁ ସାର୍ସ, ପୁଣି 1918 ମସିହାରେ ସ୍ପାନିଶ ଫ୍ଲୁ ହେଇଥିଲା, ଯେଉଁଥିରେ ସମଗ୍ର ବିଶ୍ୱରେ 50 ମିଲିୟନ, 5 କୋଟି ଲୋକଙ୍କର ପ୍ରାଣହାନି ଘଟିଥିଲା। କିନ୍ତୁ ଏବେ ଯେଉଁ ହେଇଛି କରୋନା, ଏହାର ଗୋଟେ ବିଡ଼ମ୍ବନା ହେଉଛି, ଯେଉଁଟା ପୃଥିବୀର ସବୁଠାରୁ ବିତ୍ତଶାଳୀ ଦେଶ ଆମେରିକା ଏବଂ ଆହୁରି ଉନ୍ନତ ଦେଶ ହେଉଛି ଇଟାଲୀ, ଇଂଲଣ୍ଡ, ଫ୍ରାନ୍ସ, ଜର୍ମାନୀ, ଏଇସବୁ ଦେଶମାନଙ୍କରେ ଏହାର କାଜୁଆଲିଟି, ଏହାର ସଂକ୍ରମଣ ହାର, ମୃତ୍ୟୁହାର ମଧ୍ୟ ଯଥେଷ୍ଟ ମାତ୍ରାରେ ଅଧିକ। ସାଧାରଣତଃ କୁହାଯାଏ, ଯେଉଁଟା ଗରିବ ଦେଶ, ଯେଉଁ ଦେଶରେ ସଚେତନତା ନାହିଁ, ଉନ୍ନତ ସ୍ୱାସ୍ଥ୍ୟ ସେବା ନାହିଁ, ସେ ଦେଶରେ ଭୂତାଣୁ ସଂକ୍ରମଣ ଅଧିକା ହେଇଥାଏ। କିନ୍ତୁ ବିଡ଼ମ୍ବନା ହେଉଛି, ସେହିସବୁ ଦେଶମାନଙ୍କରେ ଅଧିକ ମାତ୍ରାରେ ହେଉଛି। ଏବଂ ଏଇଟା ସ୍ୱାସ୍ଥ୍ୟ ଗବେଷକ ଯେଉଁମାନେ ଅଛନ୍ତି, ଗବେଷଣା କରୁଛନ୍ତି ଏବଂ ଯେଉଁମାନେ ସ୍ୱାସ୍ଥ୍ୟ ବିଷୟରେ ଅଧିକ ରିସର୍ଚ୍ଚ କରୁଛନ୍ତି, ସେମାନଙ୍କ ଭିତରେ ଆଉ ଗୋଟେ ପ୍ରକାରର ଅଧିକ ଆତଙ୍କ ସୃଷ୍ଟି କରିଛି। ଗୋଟେ କଥା ହେଲା, ନୂଆ ନୂଆ ଯେହେତୁ ଭୂତାଣୁଟା କ'ଣ, ଏ କରୋନା ଭୂତାଣୁଟା କ'ଣ, ଏଇଟା ଆମ ପାଇଁ ଅନନୋନ୍ ଜିନିଷ। ଏପର୍ଯ୍ୟନ୍ତ ବୈଜ୍ଞାନିକମାନେ ଜାଣିପାରିନାହାନ୍ତି, ତାର ପ୍ରତିକାର ଏପର୍ଯ୍ୟନ୍ତ ହେଇପାରିନାହିଁ, କିନ୍ତୁ ଗବେଷଣା ଜାରି ରହିଛି। ପ୍ରାଥମିକ ପର୍ଯ୍ୟାୟରେ କୁହାହେଲା ଯେ ସାଲିଭା ଡ୍ରପଲେଟ୍ସ, ଛିଙ୍କିଲେ, କାଶିଲେ ସେଇଥିରେ ସଂକ୍ରମଣ ହେଇଥାଏ, ସେଥିରେ ଭୂତାଣୁ ଯାଇଥାଏ। ସେଥିପାଇଁ କୁହାହେଲା ସାମାଜିକ ଦୂରତ୍ୱ, ସୋସିଆଲ ଡିଷ୍ଟାନ୍ସ ରଖିବ, ଅନ୍ତତଃ 2 ମିଟର ବ୍ୟବଧାନରେ ଠିଆ ହେବ, ଫଳରେ ଛିଙ୍କିଲେ ସେ ସାଲିଭା ଡ୍ରପଲେଟ୍ସ ପଡ଼ିବ ନାହିଁ। କିନ୍ତୁ ବର୍ତ୍ତମାନ କୁହାହେଉଛି, 4-5 ଦିନ ତଳେ ହୁ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିସାରିଲେଣି ଯେ ଏହା ବର୍ତ୍ତମାନ ପବନ ବାହିତ ରୋଗ, ପବନରେ ମଧ୍ୟ ସଂକ୍ରମଣ ହେଇଥାଏ। ଫଳରେ ଏହାର ଭୟାବହତା ଆହୁରି ବଢ଼ିଗଲା। ଆଉ ଗୋଟେ କଥା, ବୟସ, ଇକୋନୋମିକ, ଅର୍ଥନୈତିକ ଷ୍ଟାଟସ୍ ନିର୍ବିଶେଷରେ ଏଇ ସଂକ୍ରମଣ ସମସ୍ତଙ୍କୁ ହେଉଛି। କିଛି ଦିନ ପୂର୍ବେ ଆମେ ଦେଖିଲୁ, ଯେଉଁମାନେ ଭାରତବର୍ଷର ବିଶିଷ୍ଟ ଷ୍ଟାର, ଯେଉଁମାନେ ବହୁତ ଭଲ ଭାବରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଏ ସଂକ୍ରମଣ ଆକ୍ରାନ୍ତ କରିଛି। ଆଉ ଗୋଟେ କଥା ହେଉଛି ଯେ ଯେହେତୁ ଏହାର କୌଣସି ପ୍ରତିକାର ଏପର୍ଯ୍ୟନ୍ତ ବାହାରିନି, ଯେପର୍ଯ୍ୟନ୍ତ ଭ୍ୟାକ୍ସିନ୍ ନ ବାହାରିଛି, କାରଣ ଭ୍ୟାକ୍ସିନ୍ ବାହାରିବା ପାଇଁ ବହୁତ ସମୟ ଲାଗିବ, ପରୀକ୍ଷା ହେବ, ତାପରେ ଏଟା ମଣିଷ ପାଖକୁ ଆସିବ, ସେ ପର୍ଯ୍ୟନ୍ତ ଏହାର ଚେନ୍, ସଂକ୍ରମଣର ଶୃଙ୍ଖଳାକୁ ଭାଙ୍ଗିବାକୁ ପଡ଼ିବ। ସେଥିପାଇଁ କୁହାହେଉଛି ସାମାଜିକ ଦୂରତ୍ୱ ରକ୍ଷା କରିବା ଏବଂ ମାସ୍କ ପିନ୍ଧିବା, ଇଏ ହେଉଛି ବର୍ତ୍ତମାନ ପ୍ରତିକାର। ଏହାର ହେଉଛି ଏକମାତ୍ର ପ୍ରତିକାର ଏବଂ ଆମର ସଚେତନତା ହିଁ ଆମକୁ ସୁରକ୍ଷିତ ରଖିପାରିବ। ବର୍ତ୍ତମାନ କେତେ ଗୁଡ଼ିଏ ଶବ୍ଦ ଯେଉଁଟା ଆଗରୁ ଥିଲା, କିନ୍ତୁ ବର୍ତ୍ତମାନ କଥିତ ଭାଷା ଭିତରକୁ ପଶିଗଲାଣି। ସହରାଞ୍ଚଳରେ, ଗ୍ରାମାଞ୍ଚଳରେ ସବୁ ଲୋକମାନେ କହୁଛନ୍ତି ଲକଡାଉନ, ସଟଡାଉନ, କ୍ୱାରେଣ୍ଟାଇନ୍, କଣ୍ଟେନମେଣ୍ଟ, ଏଇସବୁ ଶବ୍ଦ ବର୍ତ୍ତମାନ ଆସିଗଲାଣି, କାହିଁକିନା ସରକାର ଏହାକୁ କହୁଛନ୍ତି। ସରକାରଙ୍କର ଗୋଟିଏ ଲକ୍ଷ୍ୟ ହେଉଛି ସଂକ୍ରମଣର ହାର କେମିତି ଏଇଟା ଗୋଟେ କମ୍ୟୁନିଟି, ଗୋଷ୍ଠୀ ସଂକ୍ରମଣ ନ ହଉ, କମ୍ୟୁନିଟି ସ୍ପ୍ରେଡ୍ ନ ହଉ, ଏବଂ ତାକୁ ଚେକ୍ କରିବା ପାଇଁ ବର୍ତ୍ତମାନ ସରକାର ଲୋକମାନଙ୍କ ଭିତରେ, କେନ୍ଦ୍ର ସରକାର, ରାଜ୍ୟ ସରକାର ଭାରତବର୍ଷରେ ସଚେତନତା ସୃଷ୍ଟି କରୁଛନ୍ତି। କିନ୍ତୁ ଆମେ ଦେଖୁଛୁ ଲୋକମାନଙ୍କୁ ଯେତେବେଳେ ଟିକେ ରିଲାକ୍ସ କରିଦିଆହେଉଛି, ଯେତେବେଳେ ଲକଡାଉନର ଅନଲକ୍ ପ୍ରକ୍ରିୟା ଆରମ୍ଭ ହେଉଛି, ସେତେବେଳେ ଲୋକମାନେ ଏଇ କଟକଣାକୁ ନ ମାନିକିରି ଗୋଟେ ସେଲିବ୍ରେଟ୍ କରିବା ପାଇଁ, ଉତ୍ସବ ମନାଇବା ପାଇଁ ବିନା କାମରେ ବାହାରକୁ ପଳାଇ ଆସୁଛନ୍ତି। ବହୁତ ଲୋକ ମାସ୍କ ନେଉଛନ୍ତି, ମାସ୍କଟା ବେକ ପାଖରେ ଲଗାଉଛନ୍ତି, ମୁହଁରେ ଲଗାଉନାହାନ୍ତି। ଯେମିତି ହେଲମେଟ୍ ଆପଣ ଦେଖିବେ, ଗାଡ଼ିରେ ଲୋକମାନେ ଝୁଲେଇକି ନେଉଛନ୍ତି, ହାତରେ ଧରୁଛନ୍ତି, କିନ୍ତୁ ହେଲମେଟକୁ ପିନ୍ଧୁନାହାନ୍ତି। ସେଥିପାଇଁ କୁହାଯାଏ ଯେ ଆମ ଦେଶରେ ଆଇନର ଭୟ ନାହିଁ, ପୁଲିସର ଭୟ ଅଛି। ଏଇ ସଚେତନତା ଆସିବାକୁ ପଡ଼ିବ। ଆଉ ଗୋଟେ କଥା ହେଉଛି ଯେ ଜୀବନ ଏବଂ ଜୀବିକା ଭିତରେ ଦ୍ୱନ୍ଦ୍ୱ। ସମସ୍ତେ ଜାଣିଛନ୍ତି ଯେ ଲକଡାଉନ ଫଳରେ, ସଟଡାଉନ ଫଳରେ ଦୋକାନ ବନ୍ଦ ହେଇଯାଉଛି, ଭେଣ୍ଡର ମାନେ ଯେଉଁମାନେ ବିକୁଥିଲେ, ଗ୍ରସର ମାନେ, ପରିବହନ ସଂସ୍ଥା ଯେଉଁମାନେ ବସ୍ ଟ୍ରକ୍ ଚଲାଉଥିଲେ, ସେମାନଙ୍କର ଜୀବିକା ଆଫେକ୍ଟେଡ୍ ହେଉଛି। କିନ୍ତୁ ସରକାର ଦେଖୁଛନ୍ତି ଯେ ଜୀବିକା ଅପେକ୍ଷା ଜୀବନ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ଲୋକ ବଞ୍ଚିଲେ ରୋଜଗାର କରିବ। ବହୁତ ଅନୁଷ୍ଠାନ ବନ୍ଦ ହେଇଗଲାଣି, ବହୁତ କମ୍ପାନୀ ବନ୍ଦ ହେଇଗଲାଣି, ବହୁତ କମ୍ପାନୀରେ ଦରମା ଦେଇପାରୁନାହାନ୍ତି, ତାଙ୍କର ଅଧା ଦରମା କରିଦେଉଛନ୍ତି। ତେଣୁ ଏହା ମଧ୍ୟ ଗୋଟେ ଅର୍ଥନୈତିକ ସମସ୍ୟା ସୃଷ୍ଟି କରୁଛି। ଆଉ ଏହାର ଅନ୍ୟ ଗୋଟେ ଦିଗ ରହିଲା ସାମାଜିକ ଦିଗ। ସେଇଟା ହେଉଛି ବର୍ତ୍ତମାନ ପିଲାମାନେ ସ୍କୁଲ କଲେଜ ଯାଇପାରୁନାହାନ୍ତି। ସ୍କୁଲ କଲେଜ ଶିକ୍ଷା ବର୍ତ୍ତମାନ ହେଉଛି ବଡ଼ କାଜୁଆଲିଟି। ଏବଂ ଘରେ ବସିକିରି ପ୍ରଥମେ ଉପଭୋଗ କରୁଥିଲେ, ବର୍ତ୍ତମାନ ଘରେ ବସିକିରି ଗୋଟେ ବୋରଡମ୍ ଆରମ୍ଭ ହେଇଗଲାଣି। ଖବରକାଗଜରେ ବାହାରୁଛି ବର୍ତ୍ତମାନ ଏହା ଫଳରେ ଡୋମେଷ୍ଟିକ୍ ଭାୟୋଲେନ୍ସ, ଘରୋଇ ହିଂସା ମଧ୍ୟ ବଢ଼ୁଛି, ଲୋକମାନଙ୍କର ଟେନସନ୍ ବଢ଼ୁଛି। ଇଏ ହେଲା ଗୋଟେ ସାମାଜିକ ଦିଗ। ଆଉ ଗୋଟେ ଦିଗ ହେଉଛି ଯାହା ଆମେ କହୁଥିଲେ ଇକୋନୋମିକ୍ ସାଇଡ୍, ସେଟା ଆମେ ସମସ୍ତେ ଜାଣିଛନ୍ତି, ଅର୍ଥନୈତିକ ଦିଗ। ସେଥିପାଇଁ ଲୋକମାନେ କେମିତି ଆମ ଇକୋନୋମିକୁ ଫେରିଆସିବ, ଲୋକମାନଙ୍କୁ ଖାଦ୍ୟ ସୁରକ୍ଷା ଦେଉଛନ୍ତି, ଲୋକମାନେ କେମିତି ହଇରାଣ ହେବେନି, ଲୋକମାନେ କେମିତି ଉପାସରେ ରହିବେନି, ଲୋକମାନେ ଅନ୍ତତଃ ବଞ୍ଚି ରହିବେ, ସେଥିପାଇଁ ସରକାର ମଧ୍ୟ ଯଥେଷ୍ଟ ପଦକ୍ଷେପ ନେଇଛନ୍ତି। କିନ୍ତୁ ଅର୍ଥନୀତି ଆଫେକ୍ଟେଡ୍ ହେଉଛି, କିନ୍ତୁ ସରକାର ଜୀବନକୁ ଜୀବିକା ଅପେକ୍ଷା ଅଗ୍ରାଧିକାର ଦେଉଛନ୍ତି, ଯାହା ଜନମଙ୍ଗଳ ରାଷ୍ଟ୍ରରେ ହେବା ଉଚିତ। ଆଉ ଗୋଟେ ହେଉଛି ମେଡିକାଲ ଦିଗ। ମେଡିକାଲ ଦିଗ ହେଉଛି ବର୍ତ୍ତମାନ ଗବେଷଣା ଚାଲିଛି, ଭ୍ୟାକ୍ସିନ୍ ଆସିବା ପର୍ଯ୍ୟନ୍ତ, ୟାର ମେଡିକାଲ ପ୍ରତିକାର ପ୍ରତିଷେଧକ ଆସିବା ପର୍ଯ୍ୟନ୍ତ ଆମକୁ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ, କଟକଣା ମାନିବାକୁ ପଡ଼ିବ, ସାମାଜିକ ଦୂରତ୍ୱ ରକ୍ଷା କରିବାକୁ ପଡ଼ିବ। ଫଳରେ ଆମେ ସୁରକ୍ଷିତ ରହିବା ସହିତ ସମାଜକୁ, ଦେଶକୁ ସୁରକ୍ଷିତ ରଖିପାରିବା।
କରୋନା ଭୂତାଣୁର ଭୂତ ଏବେ ସମସ୍ତଙ୍କୁ ଗ୍ରାସିଛି। ସମ୍ବାଦପତ୍ରଠାରୁ ଆରମ୍ଭ କରି ଦୂରଦର୍ଶନ, ଚା ଖଟିଠାରୁ ଆରମ୍ଭ କରି ପରିବା ବଜାର ପର୍ଯ୍ୟନ୍ତ ସବୁଠି ଚାଲିଛି ସେଇ କରୋନାକୁ ନେଇ ଚର୍ଚ୍ଚା। ହଁ ଆଜ୍ଞା, ଚୀନ ଯେଉଁ କରୋନା ଭୂତାଣୁ ସୃଷ୍ଟି କଲା, ତାହା ଏବେ ସମସ୍ତଙ୍କ ପାଇଁ କାଳ ସାଜିଯାଇଛି। ତାକୁ ନେଇ ମଧ୍ୟ ଚାଲିଛି ସାହିତ୍ୟ ସର୍ଜନା। ରଫଖାତର ଆଜିର ଫର୍ଦ୍ଦରେ ଆସନ୍ତୁ ଶୁଣିବା ବାଙ୍କିର କବି ରବୀନ୍ଦ୍ର କୁମାର ପଣ୍ଡାଙ୍କ କଣ୍ଠରୁ କରୋନା ସମ୍ପର୍କିତ ଏକ କବିତା।
ମୁଁ ଡାକ୍ତର ରବୀନ୍ଦ୍ରନାଥ ପଣ୍ଡା, ବାଙ୍କି। ପ୍ରଥମେ ଷ୍ଟୋରି ଇମେଜ୍ ରଫ୍ ଖାତାର କର୍ମକର୍ତ୍ତାମାନଙ୍କୁ ସାଧୁବାଦ ଜଣାଇ ମୁଁ ମୋର କାର୍ଯ୍ୟପନ୍ଥା ଆଦରି ନେଉଛି। ମୁଁ କରୋନା ବାବଦରେ ମୋ ସ୍ୱଲିଖିତ ଗୀତଟି ଆପଣଙ୍କୁ ଶୁଣାଇବାକୁ ଇଚ୍ଛା କରୁଛି। କରୋନା ବୋଲି ଯେ ଭୂତାଣୁ ତାକୁ ସର୍ଜିଲା କିଏ, କାୟା ବିସ୍ତାରି ସେ ସଂସାର ଲୋକ ଜନତା ଖାଏ। ଜଣା ନଥିଲା ତା ନାଁ ଗାଁ କେବେ କେଉଁଠୁ ଆସିଲା ମାଡ଼ି, ରୋଗ ଭିତରେ ତା ନାଁ ରହିଗଲା ମାଡ଼ି ବସି ଆଗ ଧାଡ଼ି। ନାହିଁ ପ୍ରତିକାର ପ୍ରତିରୋଧ ପାଇଁ ଧନ୍ୟ ଆମ ବୈଜ୍ଞାନିକ, ମୁଣ୍ଡ ଜୁଟୁ ନାହିଁ କି କରିବା ପାଇଁ ସଭିଏଁ ଏବେ ଦର୍ଶକ। ଭାଇ ବନ୍ଧୁ ତାର କେହି ନୁହନ୍ତି ହେ ଧରା ଦେବ ସେ ଉଜାଡ଼ି, ବଞ୍ଚି ରହିବାକୁ ଘରେ ରହ ବାବୁ ମୁହଁରେ ତୁଣ୍ଡିଟେ ଭିଡ଼ି। ଗାଡ଼ି ଘୋଡ଼ା ସବୁ ବନ୍ଦ କରିଦିଅ ପ୍ରତାପ ତାର କମିବ, ଘରେ ରହି ସବୁ ସଜାଗ ହୋଇଲେ କରୋନା ଭୟ ନଥିବ। ଦେବ କାମ ବନ୍ଦ, ପାଠପଢ଼ା ବନ୍ଦ, ବନ୍ଦ ହେବ କାରଖାନା, ଦୋକାନ ବଜାର ବନ୍ଦ ହୋଇଗଲେ ସମସ୍ତଙ୍କ ଭାଗ୍ୟ ଊଣା। ଧନ୍ୟ ପ୍ରଶାସନ, ଧନ୍ୟ ଯୋଦ୍ଧାଗଣ, ଧନ୍ୟ ତୁମ ପିତା ମାତା, ତୁମ ଲାଗି ଆଜି ସାମରି ଜୀବନ ହୋଇଗଲା ବାବୁ ସ୍ଥିତ। ଦରକାର ଥିଲେ ବାହାରକୁ ଗଲେ ମୁହଁରେ ରଖିବ ମାସ୍କ, କାହା ଦେହେ ବାବୁ ଲାଗିବ ନାହିଁ ହେ କରୋନା କରିବ ଗ୍ରାସ। ହାଟ ବଜାରରେ ଦୂରରେ ରହିବ, କାହାକୁ ଛୁଇଁବ ନାହିଁ, ବାହାର ଜାଗାରେ ଛେପ ଖଙ୍କାର ହେ କେବେ ପକାଇବ ନାହିଁ। ବନ୍ଧୁ ପରିଜନ ଭୁଲିଯାଅ ଭାଇ କରୋନା ନଗଲା ଯାଏ, କାହା ଘର ତୁମେ ଖାଅ ନାହିଁ ଭାଇ କାହାକୁ ନ ଡାକ ଥାଏ। ଘରେ ରହି ସୁଖ ଜୀବନ ବିତାଅ ନ ଖାଅ ପଛେ ପେଟକୁ, ବାହାରକୁ ଯାଇ ଡାକନି କରୋନା ଚାଲି ଆସିବ ଖଟକୁ। ଧନ୍ୟବାଦ।
କବିତା କହେ ଅମେଇସା ରାତିରେ ଜହ୍ନ ଜୋଛନାର କଥା। ଚଇତି ନଥାଇ ଫୁଟେ ମଲ୍ଲି, ଫଗୁଣ ନଥାଇ ଉଡ଼େ ସାତରଙ୍ଗୀ ଫଗୁ। ଏଇ ଫଗୁ, ଏଇ ମନ ଆଉ ଏ ପ୍ରେମକୁ ନେଇ କରୋନା ପରିସ୍ଥିତିରେ ଯିଏ ଲେଖି ବସିଛନ୍ତି ଏକ ସୁନ୍ଦର କବିତା, ସେ ହେଉଛନ୍ତି କବି ବୈଦ୍ୟନାଥ ଖିଲାର। ରଫଖାତାର ଆଜିର ଫର୍ଦ୍ଦରେ ଆସନ୍ତୁ ଶୁଣିବା ତାଙ୍କ କବିତା।
ସମସ୍ତ କବିତା ପ୍ରେମୀ, କବିତା ଧର୍ମୀ, କବିତା କର୍ମୀ, ବିଦଗ୍ଧ ଶ୍ରୋତାମାନଙ୍କୁ ବୈଦ୍ୟନାଥ ଖିଲାରର ପ୍ରଣାମ। କବିତା ଅଶ୍ୱ ସଙ୍ଗମ। ସବୁଜ ପାଗଳାମିରେ ବାରମ୍ବାର କ୍ଷତାକ୍ତ ହୋଇଥିବା ହୃଦୟ ଏବେ ତୋର। ଚିକ୍ ଚିକ୍ ହସ ପରି ଛୁରୀ ପାଲଟି ଯାଇଥିବା ନଖ, ତୋତେ ଘୋଡ଼େଇ ରଖିଥିବା ପ୍ରସ୍ତ ପ୍ରସ୍ତ ଛଳନାର ବସ୍ତ୍ର, ତୋ ସମ୍ଭ୍ରମତା ନୀଳ ମାଟି, ମାଂସର ତ୍ରିଭୁଜ ଏବେ ସବୁ ମୋର। କେବେ ବି ବୁଝିପାରିନଥିବା ଅନ୍ଧାରକୁ ବୋହୁଛି ମୋ ଅଶ୍ୱପୁରୁଷର ପିଠିରେ, ତୋ ଜହ୍ନିଫୁଲ ବଗିଚାର ଜହ୍ନରାତିକୁ, ଜଙ୍ଘ ଜଙ୍ଗଲକୁ। ତୁ ମୋତେ ପୋଡ଼ୁ, ତତେଇ ଦଉ ତୋ ପଦ୍ମଫୁଲର ଯାଆଁଳା ପାଖୁଡ଼ାରେ। ତରଳି ଯିବାକୁ ତୋର କେତେ ଅନୁନୟ ଲୋ ଲହୁଣୀ, ଜାକି ଧରିବାକୁ ମୋର ସବୁ ଫୁଙ୍ଗୁଳା ଉତ୍ତାପ। ଧନ୍ୟବାଦ।
କରୋନାକୁ ନେଇ ଯଦି ଆପଣଙ୍କ ପାଖରେ ଥାଏ ଗପ, କବିତା ଓ ଆଲୋଚନା, ଆମ ଠିକଣାରେ ପଠାଇବାକୁ ଅନୁରୋଧ ରହିଲି। ପୁଣି ଦେଖାହବ ଆସନ୍ତାକାଲି ରଫ୍ ଖାତାରେ। ନମସ୍କାର।
ତେବେ ଆପଣଙ୍କ ମୋବାଇଲରେ କବିତା ହେଉ କି ଗଳ୍ପ, ନିଜେ ପଢ଼ି ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 7504422096। ଆଉ ଥରେ କହିଦେଉଛୁ, 7504422096। ଆମ ଯୋଗାଯୋଗ ନମ୍ବର 9337286723।
ରଫ୍ ଖାତା।